Hello friends, welcome to my channel. ତ ଆଜି ଆପଣଙ୍କର ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା। ଓଡ଼ିଶାରେ ଯାହା ବି ଆପଣଙ୍କର ଜବ୍ ବାହାରିଛି, ମୁଁ ଆପଣଙ୍କର ୱିକଲି କହିଥିଲି, ଯାହା ବି ଆପଣ ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଦେବି। ତ ଆପଣମାନେ ଡାଇରେକ୍ଟ ଫ୍ରି ଜବ୍ ଆଲର୍ଟ ଯାଇକି, ସେଠି ଯାଇକି ଆପଣ ଯାହା ବି ଡିଟେଲ୍ସ ଜାଣିବାର ଅଛି, ଯେଉଁ ଜବ୍ରେ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି, ସେଇ ଅନୁସାରେ ଆପଣମାନେ PDF download କରିପାରିବେ। ସମସ୍ତଙ୍କୁ ତ ଗୋଟେ ଗୋଟେ ଡିଟେଲ୍ସରେ କହିବା ପସିବୁଲ୍ ହେବନି। ତ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ଆପଣ ବାହାରିଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଜିଲ୍ଲା ଗୃହରକ୍ଷୀ ମୁଖ୍ୟ କାର୍ଯ୍ୟାଳୟ ଢେଙ୍କାନାଳରେ ଆପଣଙ୍କର ରହୁଛି ହୋମଗାର୍ଡ଼ ନିଯୁକ୍ତି ପାଇଁକି। ଏଇଟା ଆପଣଙ୍କର ଆସିଛି। ଆପଣ ତାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କୁ ମିଳିଯିବ। Telegram channel link video description ମିଳିଯିବ, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି କି ଆପଣଙ୍କର LT ରହିଲା, ତାପରେ ଆପଣଙ୍କ ନର୍ସିଂ ଅଫିସର ଆଉ ANM, ତାଙ୍କର ଆପଣ ପ୍ରିପାରେସନ୍ ଚାଲିଛି। ବ୍ୟାଚ୍ ବି ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ପ୍ରିପାରେସନ୍ ପାଇଁ, ତ ଏ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ତ ଏଇ ନମ୍ବର ଆପଣମାନେ ମେସେଜ୍ କରି ବ୍ୟାଚ୍ ଜଏନ୍ କରିପାରିବେ। ତ ଇଏ ଦେଖନ୍ତୁ, ଆପଣଙ୍କ ଜିଲ୍ଲା ଗୃହରକ୍ଷୀ ଗଲା। ତା ସହିତ ଓଡ଼ିଶାରେ ଯାହା ବି ମେଡ଼ିକାଲ ପୋଷ୍ଟ ରହୁଛି, ତା ସହିତ ନନ୍ ମେଡ଼ିକାଲ ପୋଷ୍ଟ ସବୁ ଆପଣଙ୍କର ଅପଡ଼େଟ୍ ଏଥିରେ ମିଳିବ। ଦେଖନ୍ତୁ, ଏଠି ଆପଣମାନେ ବହୁତ ପିଲା ଅଛନ୍ତି, ବହୁତ ରିକ୍ୱେଷ୍ଟ ମାଗୁଛନ୍ତି କି ଆପଣ ଏ ଜବ୍ଟା ଆସୁ। କିନ୍ତୁ କିଛି ଯେଉଁ ଅଛନ୍ତି, ଏ ଜବ୍ ପାଇକି ମଧ୍ୟ ଏ ଛାଡ଼ି ଦେଉଛନ୍ତି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପାଇଁ ବହୁତ ପିଲା କମେଣ୍ଟ କରୁଛନ୍ତି କି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆପଣଙ୍କୁ ଜବ୍ କେବେ ବାହାରିବ, କେବେ ବାହାରିବ? କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁମାନେ ଅଛନ୍ତି, ସେମାନେ କିନ୍ତୁ ସହରୀ ମୁଖା ହେଉଛନ୍ତି କି ଆପଣଙ୍କର ଯାହା ବି ସେ ପୋଷ୍ଟିଂ ଯେଉଁ ଦିଆଯାଉଛି କିଛି କିଛି ଅଞ୍ଚଳରେ, ଯେମିତି ଆପଣ ଏ କଟକ ଜିଲ୍ଲାରେ ଆସିଛି ଏଇଟା, ସେ ସହରକୁ ଯିବାକୁ ଚାହୁଁଛନ୍ତି। ଆଉ ତାଙ୍କୁ ବହୁତ ପ୍ରକାର ଫ୍ୟାସିଲିଟି ମିଳୁଛି, ତାଙ୍କୁ ହୋମ୍ ଯେଉଁ ଘର ବି ମିଳୁଛି ତ ସେଠି ରହିବା ପାଇଁକି। ତ ତଥାପି ସେମାନେ ସେ ଜାଗାକୁ, ପ୍ଲେସ୍କୁ ପସନ୍ଦ କରୁନାହାନ୍ତି ଗୋଟେ ଅର୍ବାନ୍ ଏରିଆ ରହିବା ପାଇଁ, ଆଉ ସେ ସହରୀ ମୁଖା ହେଉଛନ୍ତି। ଏଠି ଦେଖନ୍ତୁ, ଆପଣଙ୍କ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କଥା ଯେ ଆମେ କହିବା, ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, ଉପକେନ୍ଦ୍ର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦେଖାଯାଇଛି। ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ମୌଳିକ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ପଞ୍ଚାୟତମାନଙ୍କରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆପଣମାନଙ୍କୁ ମୁଁ କହିଛି, ବହୁତ ଜିଲ୍ଲାରେ ମାନେ ଆରମ୍ଭ ହୋଇସାରିଛି। ଆଉ ଆପଣମାନେ କହିବେ କେମିତି ଆସିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର? ତ NHM ଅଣ୍ଡରରେ ଆପଣଙ୍କ କିଛି କିଛି ଜିଲ୍ଲାରେ ଆପଣଙ୍କର ଆସିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଯେଉଁ 7000 ଆପଣଙ୍କ ପ୍ଲସ୍ ପୋଷ୍ଟ ଅଛି, ସେମିତି ଆପଣ କିଛି ଡିଷ୍ଟ୍ରିକ୍ଟ ହେଇ ହେଇ ଆପଣଙ୍କର ପୋଷ୍ଟ ଆସିବ। ତ ଏଠି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରହି ମଧ୍ୟ, ଜବ୍ କରି ମଧ୍ୟ କିଛି ଯେଉଁ ଅଛନ୍ତି, ଜବ୍ ପାଇଛନ୍ତି, ସେମାନେ ସହରୀ ମୁଖା ହେଉଛନ୍ତି। ତ ଏଠି ଆପଣ ଏଇଟା ଆସିଛି ଅପଡ଼େଟ୍। ତ ଏଇଟା ଆପଣ କଟକ ଜିଲ୍ଲାରେ ହେଇଛି, ବ୍ରହ୍ମପୁର ଅଞ୍ଚଳରେ। ତ ଏଇଟା ଅପଡ଼େଟ୍ ଆସିଛି ଆପଣଙ୍କର। ତା ସହିତ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ବିଷୟରେ ଜାଣିବା, କ'ଣ କ'ଣ ଜବ୍ ଆସିଛି, ଲାଷ୍ଟ ଡେଟ୍ କ'ଣ ରହୁଛି। ଦେଖନ୍ତୁ, ଏଠିକି ଖାଲାଗାଁଓ ପ୍ୟାକ୍ସ ଆଣ୍ଡ ଗ୍ରଥ ରାସ୍ତା ପ୍ୟାକ୍ସ, ଯେଉଁଟାକି ଆପଣ CEO secretary post, ଦୁଇଟି post, any graduate, BCA, BBA, MA, ଏସବୁ ଆପଣ କ୍ୱାଲିଫିକେସନ୍ ହେଉଛି। MCLରେ ଦେଖନ୍ତୁ, MCL ଆପଣଙ୍କ ମହାନଦୀ କୋଲଫିଲ୍ଡ ଲିମିଟେଡ଼, ଅଦର ପୋଷ୍ଟ ରହୁଛି ରେଭିନ୍ୟୁ ଇନ୍ସପେକ୍ଟର, ଅମିନ ପୋଷ୍ଟ ବି ଆପଣ RI ଅମିନ ପୋଷ୍ଟ ଅଛି, 10 ପୋଷ୍ଟ, ଯେଉଁଟାକି 5/6 ଲାଷ୍ଟ, 5 ଜୁନ୍ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତା ସହିତ ଇଷ୍ଟ କୋଷ୍ଟ ରେଲୱେରେ ଏଇଟା ଆପଣ ଚୁକ୍ତିଭିତ୍ତିକ, ଆପଣମାନେ କହିଛି, ଇଷ୍ଟ କୋଷ୍ଟ ରେଲୱେରେ ଆପଣମାନେ ଆପ୍ଲାଏ କରିପାରିବେ। ଆମ ଭୁବନେଶ୍ୱରରେ ରହୁଛି। ଏନି ବ୍ୟାଚଲର ଡିଗ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, BEd, diploma ବା ଆପଣଙ୍କ B Lab 12th, BPEd, MA, MSc ଏସବୁ, BLD ସବୁ, DLD ଏସବୁ ଆପଣଙ୍କର 22ଟି ପୋଷ୍ଟ ରହୁଛି। ଚୁକ୍ତିଭିତ୍ତିକ ନିଯୁକ୍ତି, ଏଇଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସ୍ରେ ରହୁଛି ନିଯୁକ୍ତି। ତ ଏଇଟା ଲାଷ୍ଟ ଡେଟ୍ ରହୁଛି 30/5। ଆପଣ ବହୁତ କମ୍ ସମୟ ରହିଲା, ତା ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, RBI ତରଫରୁ MBBS ବାହାରିଛି ଗୋଟିଏ ପୋଷ୍ଟ। ଅଧିକାଂଶ ଡିଷ୍ଟ୍ରିକ୍ଟ ଜଜ୍ ଆଉ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁ ଆପଣଙ୍କର ଅଛି, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଏଇସବୁ ପୋଷ୍ଟ ଆସିଛି। ତା ବିଷୟରେ ଜାଣିବା। ଦେଖନ୍ତୁ, District Court Puri, any graduate, junior clerk cum copyist ତିନୋଟି ପୋଷ୍ଟ। ଡିଷ୍ଟ୍ରିକ୍ଟ କୋର୍ଟ ପୁରୀ ଆପଣଙ୍କ ଅମିନ, ଷ୍ଟେନୋଗ୍ରାଫର ମୋର 16ଟି ପୋଷ୍ଟ ବାହାରିଛି, ଯେଉଁଟାକି 12th, 10th ଆପଣଙ୍କ କ୍ୱାଲିଫିକେସନ୍ ମାଗିଛି। ଦୁଇଟା ଯାକର ଆପଣଙ୍କ ଲାଷ୍ଟ ଡେଟ୍ 17/6 ରହୁଛି, 17 ଜୁନ୍। ଡିଷ୍ଟ୍ରିକ୍ଟ କୋର୍ଟ ସୋନପୁରରେ ରହୁଛି। ସୋନପୁରରେ ଆପଣ ଏନି ଗ୍ରାଜୁଏଟ୍ ରହୁଛି, stenographer, junior typist other 15ଟି post ରହୁଛି। ଲାଷ୍ଟ ଡେଟ୍ ରହୁଛି 18 June. DLSA Sambalpur, any graduate, assistant legal, deputy chief legal and more 10 post, 10 post ଆପଣ ରହିଛି। 25/5 ମେ ରହୁଛି ଲାଷ୍ଟ ଡେଟ୍।
ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦେଓଗଡ଼ ତରଫରୁ ଦୁଇଟି ଆପଣଙ୍କର ଆସିଥିଲା। DHS ତରଫରୁ ଦେଓଗଡ଼ରେ ଆସିଥିଲା କିଛି ଆପଣଙ୍କର ମେଡ଼ିକାଲ ପୋଷ୍ଟକୁ ନେଇକି। ଡେଣ୍ଟାଲ ଟେକ୍ନିସିଆନ୍ MO other ପାଞ୍ଚଟି ପୋଷ୍ଟ। ଏଇଟା ଆପଣଙ୍କର ଆସିଥିଲା କ'ଣ ନା ଏଇଟା ଆପଣଙ୍କ ଇନହାଉସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆସିଥିଲା। ଗୋଟେ ଆପଣଙ୍କର ଫ୍ରେସର ଯେଉଁ ପିଲାମାନଙ୍କ ପାଇଁ ଆସିଥିଲା, ସେଇଟା ବି ପୋଷ୍ଟ ଥିଲା, ସେଥିରେ ବି ଆପଣମାନେ ଆପ୍ଲାଏ କରିପାରିବେ ଜିଲ୍ଲା ସ୍ୱାସ୍ଥ୍ୟ ପାଇଁ NHM ତରଫରୁ। ମା କାଇରି ବାଗେଇ Farmers Producer Company, Chief Executive Officer, Accountant cum MIC ଦୁଇଟି ପୋଷ୍ଟ, 12th, BBA, BSc, diploma ଏସବୁ ଆପଣଙ୍କର ରହିଛି। ଦେଖନ୍ତୁ, DHS Deogarh, ଏଠି ମୁଁ ଆପଣ କହୁଥିଲି, DHS ଦେଓଗଡ଼ରୁ ବି ଆସିଛି MO, medical officer, office assistant and more 12th post, BSc, MBA, BAMS ବି ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କର ଏଜ୍କୁ ନେଇକି ଆପଣ କହୁଥିଲେ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଆପଣଙ୍କ ଅଛି OPSC assistant officer, ଏଥିରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣ ଏଜ୍ ମାଗିଛି 21 ବର୍ଷରୁ 45 ବର୍ଷ ମାଗିଛି ଏଜ୍। ତ ଗୋଟେ ଖୁସି ଖବର ପିଲାମାନଙ୍କ ପାଇଁକି, ଯେଉଁ ଆଗାମୀ ପୋଷ୍ଟ ଆସିବ, ଯଦି 21 ବର୍ଷରୁ 45 ବର୍ଷ ମାଗେ ତ ବହୁତ ଗୁଡ଼୍ ନ୍ୟୁଜ୍ ଗୋଟେ। କିନ୍ତୁ ଏଇ ପୋଷ୍ଟଟା ମାଗିଛି, ଯେହେତୁ ଏଇଟା ଗୋଟେ ବହୁତ ବଡ଼ ପଦବୀ, ସେଥିପାଇଁ ଆପଣ ମାଗିଥାଇପାରେ 21 ବର୍ଷ 45 ବର୍ଷ। ତ କୌଣସି ପୋଷ୍ଟକୁ ନେଇକି ସେମିତି କହିହେବନି ଆପଣଙ୍କର କ'ଣ ଏଜ୍ ରହିବ। 21 ବର୍ଷରୁ 45 ବର୍ଷ ଏଇଟା ଆପଣ ରହିଛି। ଆଉ ଲାଷ୍ଟ ଡେଟ୍ ରହୁଛି 26 ଜୁନରେ। ତାପରେ ବାହାରିଛି ଆପଣଙ୍କ ଡିଫେନ୍ସ ପିଲାମାନଙ୍କ ପାଇଁ। ଦେଖ, CISF 12th pass ମାଗିଛି, ହେଡ଼୍ କନଷ୍ଟେବଳ 403ଟି ପୋଷ୍ଟ, 6 ଜୁନ୍ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। CISF, Central Industrial Security Post, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କ ରହିବ। ବ୍ୟାଙ୍କ ଅଫ୍ ବରୋଦା 10th pass ମାଗିଛି, ପିଅନ ପୋଷ୍ଟ 500 ପୋଷ୍ଟ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 10th pass କରିଥିବେ, ଆପ୍ଲାଏ କରିପାରିବେ। ତାପରେ ହାଲରେ ମଧ୍ୟ ଭ୍ୟାକେନ୍ସି ଅଛି। OPSC assistant officer, CISF ଆପଣଙ୍କ ଗଲା। ତାପରେ ହାଲ୍ ଦେଖନ୍ତୁ, BPT paramedical specialist ଗୋଟିଏ ପୋଷ୍ଟ ବାହାରିଛି, 14 June last date. District court Nuapada, ନୂଆପଡ଼ାରୁ ଦେଖନ୍ତୁ ଆପଣ ନଅଟି ପୋଷ୍ଟ ବାହାରିଛି, ଅମିନ, ଷ୍ଟେନୋଗ୍ରାଫର ମୋର୍ ନଅ ପୋଷ୍ଟ। ଡିଷ୍ଟ୍ରିକ୍ଟ କୋର୍ଟର ସବୁ ପ୍ରତ୍ୟେକ ଜିଲ୍ଲାରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। Diploma, 12th pass. District court Cuttack retired ଷ୍ଟାଫ୍ର ଏଇଟା ବାହାରିଛି। Junior typist, any graduate, junior typist, stenographer and other post 14ଟି post ବାହାରିଛି। ଆପଣଙ୍କର 14/6 ଆପଣ ଲାଷ୍ଟ ଡେଟ୍ ରହୁଛି। IDBI ଦେଖନ୍ତୁ, IDBI ଏଠି ଗୋଟେ ଆପଣ ବ୍ୟାଙ୍କର ରିଲେଟେଡ଼ ରହୁଛି। ଯେଉଁମାନେ ବ୍ୟାଙ୍କକୁ ନେଇକି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜାମ୍ ବାହାରିଛି ପୋଷ୍ଟ, 676 ପୋଷ୍ଟ ରହୁଛି। ଏନି ବ୍ୟାଚଲର ଡିଗ୍ରୀ, ଯେଉଁମାନେ ଡିଗ୍ରୀ କରିଥିବେ। ଲାଷ୍ଟ ଡେଟ୍ ରହୁଛି 20/5, ବହୁତ କମ୍ ସମୟ ଅଛି। ଆଜି କେତେ ହେଲା ଆପଣଙ୍କର? 18 ହେଇଗଲା, 18 ମେ। ତ ଆଉ 2-3 ଦିନ ଅଛି, ଆ ଭିତରେ ଆପଣମାନେ ଆପ୍ଲାଏ କରନ୍ତୁ। SBI ଦେଖନ୍ତୁ, SBI any graduate circle based officer 2964 post. ଓଡ଼ିଶାରେ ବି କିଛି ପୋଷ୍ଟ, ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ବାହାରିଛି। 29/5 ଲାଷ୍ଟ ଡେଟ୍। ଯେଉଁମାନେ ବ୍ୟାଙ୍କରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବ୍ୟାଙ୍କିଙ୍ଗ ପୋଷ୍ଟରେ, ତ ସେମାନେ ଆପ୍ଲାଏ କରିପାରିବେ। 29 ଲାଷ୍ଟ ଡେଟ୍ ରହୁଛି ମେ। South India Bank, any graduate, junior officer, business promotion ଏସବୁ ଆପଣ ପୋଷ୍ଟ ରହୁଛି। CISF 12th pass, ଏଠି ଗୋଟେ ମାଗିଛି ଆପଣ CISF ପୁଣି ହେଡ଼୍ କନଷ୍ଟେବଲ୍ 30ଟି ପୋଷ୍ଟ, 30/5 ଲାଷ୍ଟ ଡେଟ୍। NIT ରାଉରକେଲାରେ ବାହାରିଛି ଆପଣ ପ୍ରୋଜେକ୍ଟ ଆସୋସିଏଟ୍ ଦୁଇଟି post, 3 June last date. District court Sambalpur ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟରୁ ପୁଣି ଆସିଲା ଆପଣଙ୍କର 17/6 last date. Stenographer, junior typist and more 15 post. IIT Bhubaneswar MBBS medical officer ଗୋଟିଏ ପୋଷ୍ଟ। ମେଡ଼ିକାଲ ଅଫିସର ତ ସବୁ ବେଳେ ଆପଣଙ୍କ ରିକ୍ୱାରମେଣ୍ଟ ଆସୁଛି। ଟେରିଟୋରିଆଲ ଆର୍ମି ପାଇଁ 19ଟି ପୋଷ୍ଟ ରହୁଛି। ଏନି ଗ୍ରାଜୁଏଟ୍ ମାନେ ଯେଉଁମାନେ ଏନି ଗ୍ରାଜୁଏଟ୍ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। 10 ଲାଷ୍ଟ ଡେଟ୍ ରହୁଛି, 10/6। NIT Rourkela ଆପଣଙ୍କୁ ବାହାରିଛି ଜୁନିୟର ରିସର୍ଚ୍ଚ ଫେଲୋ, 23/5 ଲାଷ୍ଟ ଡେଟ୍ ରହୁଛି। NIT Rourkela research fellow ଗୋଟିଏ post, 3 June last date. Indian Overseas Bank ଦେଖନ୍ତୁ, ବ୍ୟାଙ୍କରୁ ବି ଅଧିକାଂଶ ଆପଣ ଭ୍ୟାକେନ୍ସି ହେଇଛି। ଏନି ଗ୍ରାଜୁଏଟ୍ LBO 400 post ଆପଣଙ୍କର ବାହାରିଛି। NIT Rourkela programme consultant ଆପଣଙ୍କର 26 ଲାଷ୍ଟ ଅଛି। ମନରେଗାରେ ଆପଣ 12th ଗ୍ରାମ ରୋଜଗାର ସେବକ 206ଟି, ଯେଉଁଟାକି ଏଇଟା I think ଆପଣ ଯାଜପୁରରେ ଅଛି। ଏଇଟା ଅଲରେଡ଼ି ଆପଣ ଅପଡ଼େଟ୍ ଦେଇସାରିଥିଲି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଚକପଡ଼ା ତିନୋଟି ପୋଷ୍ଟ ୱାର୍ଡ଼େନ୍ ପାଇଁ ବାହାରିଛି। OHPC PET assistant teacher 10ଟି ପୋଷ୍ଟ ରହୁଛି। Any graduate, BA, BEd, BSc, 12th, BPEd, MPEd, DLD ଏସବୁ ଆପଣ କ୍ୱାଲିଫିକେସନ୍ ରହୁଛି। SCLରେ ବାହାରିଛି ଏନି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ 25ଟି ପୋଷ୍ଟ ରହୁଛି। GMRCରେ ଆପଣଙ୍କର ବାହାରିଛି direct project manager and more 11 post ରହୁଛି। CCI ଦେଖନ୍ତୁ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କର ବାହାରିଛି କ'ଣ management trainee junior assistant more 147ଟା post ବାହାରିଛି। BSc, diploma, CA, MBA, PGDM ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି। ଆଉ ଡିଟେଲ୍ସ ବି ଆପଣ ପାଇଯିବେ।
OCD Odisha district programme coordinator, ଏଇଟା ବି ଆପଣ ପୋଷ୍ଟ ରହୁଛି। ତ ଏସବୁ ଆପଣଙ୍କ ପୋଷ୍ଟ ରହୁଛି। ମେ ମାସର ସେକେଣ୍ଡ ୱିକ୍ର ଆପଣମାନଙ୍କୁ କହିଦେଲି ଯାହା ବି ଆପଣଙ୍କ ପୋଷ୍ଟ ବାହାରିଛି। ଫାଷ୍ଟ ୱିକ୍ର ବି ଆପଣଙ୍କୁ ଅଲରେଡ଼ି ଅପଡ଼େଟ୍ ଦେଇସାରିଥିଲି, ଯାହାକୁ ଆପଣମାନେ ନେକ୍ସଟ ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ ଚ୍ୟାନେଲ୍ ମାଧ୍ୟମରେ ଯାଇକି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କ ନିଯୁକ୍ତି ଆଉ ଆୟୁଷ୍ମାନ ଆରୋଗ୍ୟର ନିଯୁକ୍ତି ଆଉ କିଛି ଆପଣଙ୍କର ହୋମଗାର୍ଡ଼ ଆଉ ବ୍ୟାଙ୍କିଙ୍ଗ ରିଲେଟେଡ଼ ନିଯୁକ୍ତି। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି ଯେଉଁମାନେ ଯେଉଁ କ୍ୱାଲିଫିକେସନ୍ ଅଛନ୍ତି, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ତ ଡିଟେଲ୍ସରେ ଏଥିପାଇଁ କହିହେଉନି କି ଆପଣମାନେ ବହୁତ ପ୍ରକାର ନିଯୁକ୍ତି ଅଛି, ତାକୁ ସବୁ ଡିଟେଲ୍ସ ଦେବା ପସିବୁଲ୍ ନୁହେଁ। ଯାହା ବି ଆପଣଙ୍କ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି ଆଉ ୱେବସାଇଟ୍ର ବି କହିଦେଉଛି। ଫ୍ରି ଜବ୍ ଆଲର୍ଟରେ ଆପଣମାନେ ଯାଇକି ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରୁ କ୍ଲିକ୍ କରି ଗେଟ୍ ଡିଟେଲ୍ସ ଯାଇକି ଚେକ୍ କରିପାରିବେ। ଧନ୍ୟବାଦ, thank you.